କୁଳ ତିଳକ ମୁଁ ବୀର ଅଭିମନ୍ୟୁ ଆଜି ଯୁଦ୍ଧର ସେନାପତି ହୋଇ ଯୁଦ୍ଧ କରିବେ କୁରୁ ସେନାପତି ଦ୍ରୋଣଙ୍କ ସହିତ। ହଁ, କୁରୁ ସେନାପତି ଦ୍ରୋଣଙ୍କ ସହିତ।
ନା ନା ରେ ଅଭି, ତୋତେ ଯୁଦ୍ଧକୁ ଯିବାକୁ ଦେବି ନାହିଁ। ଶୁଣିବାକୁ ପାଇଲି ଗୁରୁ ଦ୍ରୋଣାଚାର୍ଯ୍ୟ ଚକ୍ରବ୍ୟୁହ ନିର୍ମାଣ କରନ୍ତି। ସେ ବ୍ୟୂହର ଆଗମନ କିଏ ଜାଣେ? ସେ ଯୁଦ୍ଧ କଲେ ଜିତିବ ତାହାଙ୍କୁ।
ବଡ଼ ବାବା, ତୁମେ ମତେ ଭୟ କର ନାହିଁ। ମୁଁ କ୍ଷତ୍ରିୟ ସନ୍ତାନ ବୀର ଅଭିମନ୍ୟୁ ପ୍ରତିଜ୍ଞା କରି କହୁଛି, ଚକ୍ରବ୍ୟୁହ ଭେଦ କରେ ବଧିବି ସପ୍ତରଥୀଙ୍କୁ, ଉଡ଼ାଇବି ବିଜୟ କେତନ ଶତ୍ରୁଙ୍କ ଚକ୍ଷୁ ସମ୍ମୁଖରେ।
ଅର୍ଜୁନ ଅନୁପସ୍ଥିତିରେ ତୁ ଯୁଦ୍ଧଯାତ୍ରା କର ନାହିଁ ପୁତ୍ର।
ଅଭି, ଅଭି, ତୁ ଯୁଦ୍ଧକୁ ଯାନା ବାବା। ସେ ଯୁଦ୍ଧ ନୁହେଁ, ସେ ଗୋଟେ କ୍ରୀଡ଼ାର କୌତୁକ, ମହା ଦୁର୍ଗମ ପଥ, ତୁ ଅତିକ୍ରମ କରିପାରିବୁ ନାହିଁ ବାବା। ତୁ ଯୁଦ୍ଧକୁ ଯା ନା।
ବଡ଼ ମା, ତୁମେ ମତେ ଭୟ କର ନାହିଁ। ମୁଁ କ୍ଷତ୍ରିୟ ସନ୍ତାନ ବୀର ଅଭିମନ୍ୟୁ ଆଜି ଏ ଯୁଦ୍ଧରେ ସେନାପତି ହୋଇ ଯୁଦ୍ଧ କରିବେ କୁରୁ ସେନାପତି ଦ୍ରୋଣଙ୍କ ସହିତ। ଚକ୍ରବ୍ୟୁହ ଭେଦ କରି ବଧିବି ସପ୍ତରଥୀଙ୍କୁ, ଉଡ଼ାଇବି ବିଜୟ କେତନ ଶତ୍ରୁଙ୍କ ଚକ୍ଷୁ ସମ୍ମୁଖରେ।
ଅଭି,
ତାକୁ ବୁଝାସୁଝା କରି ଟାଣ ରଖ ପାଞ୍ଚାଳି, ମୁଁ ଦେଖେ ଭୀମା ଅର୍ଜୁନକୁ।
ଅଭି,
ତଥାପି
ଅଭି, ତଥାପି ମୋର ମନେ ହେଉନି ତୋତେ ଯୁଦ୍ଧକ୍ଷେତ୍ର ଛାଡ଼ିବାକୁ। ଏକଇର ବଳା ବେଶିକେଶନ, ଉଦୟ ଘାତ ନବୀନ ଭାନୁ। ନା ନା ବାବା, ତୁ ଯୁଦ୍ଧକୁ ଯା ନା।
ତୁମେ ମତେ ଛାଡ଼ି ଦିଅ ମା, ମୁଁ ନିଶ୍ଚୟ ଯୁଦ୍ଧକୁ ଯିବି।
ଅଭି,
ହଁ, ମୁଁ ନିଶ୍ଚୟ ଯୁଦ୍ଧକୁ ଯିବି।
ଅଭି।
କିନ୍ତୁ ମୁଁ ତୁମକୁ ଛାଡ଼ିବିନି।
ଉତ୍ତରା, ଅଭି କୁମାର ବୁଦ୍ଧି ସୁଧି ରଖିନେ ମା, ଅଭି କୁମାର ବୁଦ୍ଧି ସୁଧି ରଖିନେ। ହେ ପ୍ରଭୁ, ମୋ ଅଭିକୁ ସଦ୍ବୁଦ୍ଧି ଦିଅ ପ୍ରଭୁ।
ତୁମେ ମତେ ଛାଡ଼ି ଦିଅ ଉତ୍ତରା।
ନା ସ୍ୱାମୀ, ତୁମେ ଗଲେ ମୁଁ ମଧ୍ୟ ତୁମ ସହିତ ଯିବି।
ଶୁଣ ଉତ୍ତରା, ଯଦି ଯୁଦ୍ଧକୁ ନ ଯାଇ ଯଦି ମୋ ଘର କୋଣରେ ଲୁଚି ରହେ, ତୁମେ କଣ ମତେ ମୃତ୍ୟୁ ମୁଖରୁ ବଞ୍ଚାଇ ପାରିବ? ମୋଟେ ନୁହେଁ। ଯାହାର ଆୟୁଷ ପୁରିବ ସେ ନିଶ୍ଚୟ ମରିବ। ଘର ବାହାର ସବୁ ସମାନ ଉତ୍ତରା।
ନା ସ୍ୱାମୀ, ତୁମେ ମୋ ମୁଣ୍ଡରେ ବଜ୍ର ପକାଇ ଯୁଦ୍ଧ କ୍ଷେତ୍ରକୁ ଯାଅ ନା। ମୁଁ ତୁମକୁ ଅନୁରୋଧ କରୁଛି, ଏ ଦାସୀର ଅନୁରୋଧ ଥରେ ହେଲେ ରକ୍ଷା କରି ଗୃହ ମଧ୍ୟରେ ରହିଯାଅ। ତେଣେ କୌରବ ପକ୍ଷେ ମହାମହାରଥୀ ଚାହିଁଛନ୍ତି ତୁମକୁ, ଦେଖିଲା ଗଣେ ଗର୍ଜି ଉଠିବେ ଠିକ ରକ୍ତଲୋଭୀ ଶାର୍ଦ୍ଦୂଳ ସଦୃଶ୍ୟ।
ବୃଥା ଅନୁରୋଧ କରେ ସମୟ ନଷ୍ଟ କର ନାହିଁ ଉତ୍ତରା।
ସ୍ୱାମୀ।
ପ୍ରାଣ ପତି ହେ, ମନ ହେଉ ନାହିଁ ସ୍ୱାମୀ ଦେବାକୁ ଛାଡ଼ି। ପ୍ରାଣପତି ହେ, ମନ ହେଉ ନାହିଁ ସ୍ୱାମୀ ଦେବାକୁ ଛାଡ଼ି। ମୀନ ନୟନରୁ ବହେ ଅଶ୍ରୁଧାର,
ମୁଁ କେବେ ହେଲେ ତୁମ କାକୁତି ମିନତି ରଖିପାରିବି ନାହିଁ। ଉତ୍ତରା, ତୁମେ ଫେରିଯାଅ ଗୃହକୁ। ହେଇ, ମୁଁ ଚାଲିଲି ସମର କ୍ଷେତ୍ରକୁ।
ଏକାକିନୀ କରି ଯଦି ଗଲ ଚାଲି, ସାଥୀ ତୁମେ ଭୁଲିବନି, ସାଥୀ ତୁମେ ଭୁଲିବନି। ନିରିମାଖି କରି ଯଦି ଗଲ ଚାଲି, ନିରିମାଖି କରି ଯଦି ଗଲ ଚାଲି, ତୁମକୁ ମୁଁ ଭୁଲିବିନି, ସାଥୀ ତୁମେ ଭୁଲିବନି। ଏକାକିନୀ କରି ଯଦି ଗଲ ଚାଲି, ସାଥୀ ତୁମେ ଭୁଲିବନି, ସାଥୀ ତୁମେ ଭୁଲିବନି। ସ୍ୱାମୀ, ଦୁଃଖିନୀର ଦୁଃଖ କିଏ ସେ ବୁଝିବ, ମନେ ଖାଲି କାନ୍ଦି କାନ୍ଦି ମରୁଥିବ। ସ୍ୱାମୀ, କାନ୍ଦିବାଟା ଯଦି ସାର ଗେଲା ମୋର, କି ଫଳ ପାଇଲି ମୁହିଁ, ସାଥୀ ତୁମେ ଭୁଲିବନି।
ନା ନା, ମୁଁ ମଧ୍ୟ ଯିବି, ସ୍ୱାମୀକୁ ମୋର ଯୁଦ୍ଧକ୍ଷେତ୍ରରୁ ଫେରାଇ ଆଣିବି। ଅପେକ୍ଷା କର ସ୍ୱାମୀ, ଅପେକ୍ଷା କର।
ତୁମେ ସେ କୁରୁ ପାଣ୍ଡବଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟ। ତୁମେ ରଚନା କରିଛ ଚକ୍ରବ୍ୟୁହ। ପ୍ରଥମ ଦ୍ୱାରରେ ରହିଛ, ଫେରି ଯାଆନ୍ତୁ ଗୁରୁ। କାହିଁକି ଏ ବୀର ଶିଶୁ ଅଭିମନ୍ୟୁ ସଙ୍ଗେ ଅସ୍ତ୍ର ଯୁଦ୍ଧ ପରୀକ୍ଷା କରେ କଳଙ୍କ ରଖିବେ ପୁରାଣ ପୃଷ୍ଠାରେ? ନା ନା, ଏ ବୀର ଅଭିମନ୍ୟୁ ଚକ୍ଷୁ ସମ୍ମୁଖରେ ଦୂରେ ଯାଅ ଗୁରୁ।
ବାଳକ ବୋଲି ମମତା ଆସୁଛି ଉଦୟରେ। ପିତା ତୋର ପାଣ୍ଡବ ମାନଙ୍କୁ ନେ ତୋ ସାଙ୍ଗେ ଅସ୍ତ୍ର ପ୍ରତିଦ୍ୱନ୍ଦିତା କଲେ ଜଗତ ଦ୍ରୋଣ ନାମର କଳଙ୍କ ରଚନା କରିବେ। ବାଳକ, ଫେରିଯାଅ ମାତାର କୋଳକୁ।
ବାଳକ ହେଲେ ମୁଁ ଲଳ ଚର୍ମ ଅଦର୍ପ ନୁହେଁ। ବୀରର ସନ୍ତାନ ବୀର ଅଭିମନ୍ୟୁ। ତୁମେ ଅସ୍ତ୍ର ଗୁରୁ ନୁହଁ, ବୀରୁ ପୁରୁଷ।
ଏ ବର୍ଷ ରେକର୍ଡ ସୃଷ୍ଟି କରିଥିବା ନୂଆ ନାଟକ, ପ୍ରତ୍ୟେକ ନାଟ୍ୟ ମଞ୍ଚରେ ଦୁଇ ତିନି ବାର ପ୍ରସ୍ତୁତ ହୋଇଥିବା ନାଟକ, ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ଚ୍ୟାଲେଞ୍ଜ ଦେଲା ଭଳି ନାଟକ। ଓଡ଼ିଶା ଯାତ୍ରା ମାର୍କେଟରେ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ରଙ୍ଗର ମହଲ, ରଙ୍ଗମହଲ, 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 ରଙ୍ଗ। ଓଡ଼ିଶା ଯାତ୍ରା ମାର୍କେଟରେ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ରଙ୍ଗର ମହଲ, ରଙ୍ଗମହଲ, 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 ରଙ୍ଗ। ଏ ବର୍ଷ ରେକର୍ଡ ସୃଷ୍ଟି କରିଥିବା ନୂଆ ନାଟକ।
ଏ ମଧ୍ୟ ପରାଜିତ। ଦେଖ, ଦ୍ୱିତୀୟ ଦଳରେ କିଏ ଉପସ୍ଥିତ?
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ।
ଫେରିଯାଅ ଅଭିମନ୍ୟୁ, ପିତା ମାତାର କୋଳକୁ।
ତୁମେ ତାହେଲେ ସେଇ ସୁତପୁତ୍ର କର୍ଣ୍ଣ, ଯାହାର ଜାତି ନାହିଁ କି ଗୋତ୍ର ବି ନାହିଁ, ଯେ ନିଜର ନିଜତ୍ୱ ହରାଇ କ୍ରୀତଦାସ ପରି ଦୁର୍ଯ୍ୟୋଧନର ଆଦେଶ ଅନୁସରଣ କରେ, ସେ ପୁଣି କହେ ନିଜକୁ ଅଙ୍ଗରାଜ ମହାବୀର କର୍ଣ୍ଣ, ବୀର କର୍ଣ୍ଣ। ଚକ୍ରବ୍ୟୁହ ମଧ୍ୟ।
ଏ ବର୍ଷ ରେକର୍ଡ ସୃଷ୍ଟି କରିଥିବା ନୂଆ।
ନାଟକ। ପ୍ରତ୍ୟେକ ନାଟ୍ୟ ମଞ୍ଚରେ ଦୁଇ ତିନି ବାର ମଞ୍ଚ ନାଟକ। ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ଚ୍ୟାଲେଞ୍ଜ ଦେଲା ଭଳି ନାଟକ। ଓଡ଼ିଶା ଯାତ୍ରା ମାର୍କେଟରେ ହାଇ ବିగ్ ବଜେଟ୍ ଯାତ୍ରା ଅନୁଷ୍ଠାନ ରଙ୍ଗର ମହଲ, ରଙ୍ଗମହଲ, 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 ରଙ୍ଗ। ଓଡ଼ିଶା ଯାତ୍ରା ମାର୍କେଟରେ।
ଦେଖ, ତୃତୀୟ ଦ୍ୱାରରେ ଅବସ୍ଥିତ କିଏ? ତୁମେ ସେ ଜୟଦ୍ରଥ, ଯାହାକୁ ମୋର ବାବା ମଝିଆ ବାବା ସାତ ଭେଣ୍ଟି ଜାନୁ ତଳେ ଗଳାଏ ଚୂନ କଳା ଲଗାଏ ସାତ ଭେଣ୍ଟି କରି ଧକ୍କା ଦେଇ ଛାଡ଼ିଥିଲେ, ସେହି ନିର୍ଲଜ ଜୟଦ୍ରଥ ତୁମେ। ଲଜ୍ଜା ତୁମକୁ ପଦଘଣ୍ଟା ଦେଲା ନାହିଁ।
ସନ୍ତାନ ପ୍ରତିଯୋଗିତାକୁ ପ୍ରସ୍ତୁତ ହୋଇଯାଅ।
ପଳାୟନ ପଳାୟନ। ଦେଖ ଦେଖ, ଚତୁର୍ଥ ଦ୍ୱାରରେ ଉପସ୍ଥିତ କିଏ? ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଜୟ। ତୁମେ ସେହି ଦୁରାଚାର ଦୁଶାସନ ମୋର ମାତାଙ୍କ କେଶ ଆକର୍ଷଣ କରି କୁରୁସଭା ମଧ୍ୟକୁ ଟାଣି ନେଇଥିଲୁ ନା?
ଯାହା
ଏହି ଚକ୍ରବ୍ୟୁହ ମଧ୍ୟେ ଏକାନ୍ତ ପ୍ରୟୋଜନ ଥିଲା ଅନ୍ଧସତ। ଏହି ଦକ୍ଷିଣ ହସ୍ତରେ ମୋର ମାତାଙ୍କ କେଶ ଉଟାରି ନିର୍ଯାତନା ଦେଇଥିଲୁ। ମୁଁ ତାର ସେଇ ବାହୁ ଛେଦନ କରେ ମାତୃ ଅପମାନର ଚରମ ପ୍ରତିଶୋଧ ନେବେ।
ପ୍ରତିଶୋଧ ନେବ, ନହେଲେ ମରିବା ପାଇଁ ପ୍ରସ୍ତୁତ ହୋଇଯାଅ।
ରଥେ ଅପେକ୍ଷା କର। ଏ ସିଂହ ଶିଶୁ ଗର୍ଭ ମଧ୍ୟରେ ପ୍ରବେଶ କରୁଛି। ଦେଖ, ଆମେ ପଞ୍ଚମ ଦ୍ୱାରରେ ଉପସ୍ଥିତ। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ।
ରକ୍ତରଥିଗଣ, ଅର୍ଜୁନ ପୁତ୍ର ଅଭିମନ୍ୟୁ ଏଇ ଚକ୍ରବ୍ୟୁହ ମଧ୍ୟ ତାକୁ ନିଶ୍ଚିହ୍ନ କର। ଶଲ୍ୟ ମହାରଥୀ ଜାଗ୍ରତ ରହିଛି ସେଇ ପଞ୍ଚମ ଦ୍ୱାରରେ।
ଆପଣ ସେଇ ଶଲ୍ୟ। ହେ ମହାତ୍ମା, ଫେରି ଯାଆନ୍ତୁ ଋଷିଙ୍କ ଆଶ୍ରମେ। ଆପଣଙ୍କର ସେ ଶକ୍ତି ନାହିଁ କ୍ଷତ୍ରିୟ ସାଙ୍ଗେ ଅସ୍ତ୍ର ପଦ୍ମରେ ପରୀକ୍ଷା କରି କଳଙ୍କ ରଖିବେ ପୁରାଣ ପୃଷ୍ଠରେ।
ଅଭିମନ୍ୟୁ, ଏଇ ଚକ୍ରବ୍ୟୁହ ମଧ୍ୟ ହେବୁ ତୁ ନିଶ୍ଚିହ୍ନ।
ସେ ଆସ୍ଫାଳନ ନ ଦେଖ ଏ ସିଂହ ଶିଶୁ ଅଭିମନ୍ୟୁ ସମ୍ମୁଖରେ। ସର୍ବପ୍ରଥମେ ତୁମ ଦମ୍ଭ ବାହାଦୁରୀ ଚୁରମାର କରି ପ୍ରବେଶ କରିବି ଚକ୍ରବ୍ୟୁହ ମଧ୍ୟେ।
ଅଭିମନ୍ୟୁ।
ଦେଖି ନିଅନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପଞ୍ଚମ ନମ୍ବର ଯୁଦ୍ଧ, ଅଭିମନ୍ୟୁ ଭର୍ସେସ ଶଲ୍ୟ। ଅଭିମନ୍ୟୁ ଭର୍ସେସ ଶଲ୍ୟ, ମହାଭାରତ ପଞ୍ଚମ ନମ୍ବର ଯୁଦ୍ଧ। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ଶଲ୍ୟ ମଧ୍ୟରେ ଅଭିମନ୍ୟୁଙ୍କର ପଞ୍ଚମ ଯୁଦ୍ଧ। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ। ଶଲ୍ୟ ବି ପରାସ୍ତ ଅଭିମନ୍ୟୁ, ଶଲ୍ୟ ବି ପରାସ୍ତ।
ଶଲ୍ୟ ମଧ୍ୟ ଛତ୍ରଭଙ୍ଗ ଦେଲେ। ଜୟ ଚକ୍ରବ୍ୟୁହ ମଧ୍ୟେ। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ।
ଅପେକ୍ଷା କର, ଏ ସିଂହ ଶିଶୁ ଅଭିମନ୍ୟୁ ଗର୍ଭ ମଧ୍ୟରେ ପ୍ରବେଶ କରିଛି। ଏହି ବାହାଦୁର ରଥୀମାନଙ୍କୁ ନେଇ ଦୁର୍ଯ୍ୟୋଧନ ପୁଣି ଭାରତ ମହାସରୋବରରେ ବୀରଗ୍ରଣୀ ବୋଲାଉଛି। ସପ୍ତରଥେ ଏ ସିଂହ ଶିଶୁ ଗର୍ଭ ମଧ୍ୟରେ ପ୍ରବେଶ କରିଛି। ଆଜିର ଏଇ ଚକ୍ରବ୍ୟୁହକୁ ଚୁରମାର କରି ତୃତୀୟ ପାଣ୍ଡବ ଅର୍ଜୁନଙ୍କ ପୁତ୍ର ବୀର ନାମରେ ପରିଚିତ ହେବ। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ।
ଦେଖି ନିଅନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଅଭିମନ୍ୟୁଙ୍କର ଚକ୍ରବ୍ୟୁହ ଯୁଦ୍ଧ।
ଇହ ମଧ୍ୟେ ଅଭିମନ୍ୟୁ କରିଛି ଚମତ୍କାର ରଣ। ସପ୍ତରଥି ମନେ ହେଲେନି ଅଥୟ।
କଦାପି ମାରି ନ ପାରନ୍ତି ବୀର ଅଭିମନ୍ୟୁକୁ। ଧନ୍ୟ ଧନ୍ୟ ଅଭିମନ୍ୟୁ, ଶତଧନ୍ୟ ବୀରତ୍ୱକୁ ତୋର। ସପ୍ତରଥୀ ମାନେ, ସିଂହ ଶିଶୁ ଅଭିମନ୍ୟୁକୁ ସହଜରେ ଦିଅ ନାହିଁ କ୍ଷମା। ମାର ମାର ତାକୁ ପ୍ରଦାନ କରେ।
ସଖା, ଆଦେଶ ଦିଅନ୍ତୁ, ଅନ୍ୟ ସମର ଲାଗେ, ନହେଲେ ତ ଅଭିମନ୍ୟୁର ମୃତ୍ୟୁ ସୁନିଶ୍ଚିତ।
ଯାଅ ସଖା, ଅନ୍ୟାୟ ସମରେ ନିଅ ଅଭିମନ୍ୟୁର ପ୍ରାଣ। ରହୁ ଯଶ, ରହୁ କୀର୍ତ୍ତି ଏ ପାଣ୍ଡବ ବଂଶର।
ନିର୍ଭୟ ହୁଅ ସଖା।
ଧନ୍ୟବାଦ, ଧନ୍ୟବାଦ ଏ ମହାବୀର କର୍ଣ୍ଣ।
ମାର, ଘେରି ମାର, ସର୍ପ ଘେରି ମାର।
ମାର ମାର ମାର, ଘେରି ମାର, ସର୍ପ ଘେରି ମାର। ବାବା, ରକ୍ତ ଅନ୍ୟ ସମର ଘେରି ମାରୁଛନ୍ତି ବାବା।
ଅଭି, ତୁ ଆଉ ଫେରିବୁ ନାହିଁ ଅଭି। ଅନ୍ୟାୟ ସମୟରେ ସପ୍ତରଥୀ ମାନେ ନେଇଛନ୍ତି ତୋର ପ୍ରାଣ। ମୁଁ ପ୍ରତିଜ୍ଞା କରି କହୁଛି, ଗୋଟି ଗୋଟି ଧରି ସପ୍ତରଥୀଙ୍କି କରିବି ସଂହାର। ଭାଇ, ଭାଇ,
ଭୀମ, କାହିଁ ମୋର ଅଭି?
ଅଭି, ଆଉ ଯୁଦ୍ଧର ପ୍ରୟୋଜନ ନାହିଁ।
କ୍ରୋଧ ସମ୍ବରଣ କର ଭାଇ। ମୁଁ ଗୋଟି ଗୋଟି ଧରି ସପ୍ତରଥୀକି କରିବି ସଂହାର। ଦୁଶାସନ ଭୁଜ ରକ୍ତରେ କରିବେ ଦ୍ରୌପଦୀର ବେଣୀ ବନ୍ଧନ।
ସଖା, ପାଣ୍ଡବ ନିବିଡ଼ ଏତେ ନିସ୍ତେଜ କାହିଁକି ସଖା?
ସଖା, ମୁଁ କିଛି ଜାଣେ ନାହିଁ। ଶିବିର ମଧ୍ୟ ଗଲେ ସମସ୍ତ ଜଣାଯିବ।
ତେବେ ଚାଲନ୍ତୁ ପ୍ରଭୁ। ଜ୍ୟେଷ୍ଠ, ପାଣ୍ଡବ ଶିବିର ଏତେ କଳାହ କାହିଁକି ଜ୍ୟେଷ୍ଠ? କଣ ହୋଇଛି?
ଅଭିମନ୍ୟୁ ଆଉ ଆମର ନାହିଁ।
ଅବେ
ଅନ୍ତର ମୋହର ରକତ ଝରୁଛି, ପିବତ ପିଜା ମରଣ ମରଣ ଆଖି ଲୁହରେ ଭାଇ, ମରଣ ଆଖି ମରଣ।
ତୁ ଚାଲିଗଲୁ କିରେ ଅଭି? ଏ ହତ ଭାଗା ପିତାକୁ ଛାଡ଼ି ଆଜି ଆଜି ଅଭି, ଆଜି ଏ ହତ ଭଗା ପିତାକୁ ଛାଡ଼ି ଚାଲିଗଲୁ କିରେ ଅଭି? ଆଜି କାହା ପାଇଁ ଅର୍ଜୁନ ଗର୍ବ କରି କହିବ ଏ କୌରବ ସମ୍ମୁଖରେ, ମୋର ଏ ଗର୍ବ ଅହଙ୍କାରକୁ ତୁ ଧୂଳି କରି ମୋର ତୋର ଶପଥକୁ ବାଛି ନେଇଗଲେ ଅଭି, ଅଭି। ସଖା, ମୁଁ ଆପଣଙ୍କର କି ଅପରାଧ କରିଥିଲି? ମତେ ପୁତ୍ର ହନ୍ତା କରାଇଦେଲ। ଏଇଥିପାଇଁ ମାତୃମାନଙ୍କୁ ବଧ କରିବା ପାଇଁ ପାତାଳପୁରକୁ ମତେ ନେଇ ଚାଲିଗଲ। କୁହନ୍ତୁ ସଖା, କୁହନ୍ତୁ, ଆପଣଙ୍କର କି ଅପରାଧ କରିଥିଲି ମୁଁ? କୁହନ୍ତୁ ସଖା।
ଧୈର୍ଯ୍ୟ ଧର ଦ୍ୱିତୀକୃଷ୍ଣ।
ନା, ମୁଁ ଦ୍ୱିତୀକୃଷ୍ଣ ନୁହେଁ, ମୁଁ ଗୋଟେ ପୁତ୍ର ହନ୍ତା ଲାଜ। ମୋର ଗର୍ବ ଅହଙ୍କାରକୁ ଚୋର ମାରି କରି ଚାଲିଗଲା ଅଭି।
ଆଜି କାହା ପାଇଁ ଗର୍ବ କରି କହିବ ଏଇ କୌରବଙ୍କ ସମ୍ମୁଖରେ? କୁହ ଭାଇ, କୁହ। ଶୁଣି ରଖିଥାଏ, ଯେ ହେଉନା କାହିଁକି ସର୍ବେ ପ୍ରଥମେ କରିବି ତାକୁ ହତ୍ୟା। କୁହ ଜ୍ୟେଷ୍ଠ, ବିହ ମୁଖେ ଥିଲା କିଏ? କୁହ।
ବିଘ ମଧ୍ୟ ଥିଲା ଜୟଦ୍ରଥ।
ଜୟଦ୍ରଥ। ସଖା, ଇଚ୍ଛା ହୁଏ ଏଇ କଳି ଛୁଟି ଯାଏ, ସପ୍ତରଥକୁ କରିବି ସୁହାର, କିନ୍ତୁ ଉପାୟ ନାହିଁ ସଖା। ଜୟଦ୍ରଥ, କାଲି ସୂର୍ଯ୍ୟାସ୍ତ ପୂର୍ବରୁ ତତେ ହତ୍ୟା ନ କରୁଛେ, ତାହେଲେ ଅନେକ ଦଇ ଜୀବନକୁ ମୁଁ ବିସର୍ଜନ ଦେବେ। ଏଇ ଜୀବନକୁ ମୁଁ ଅନଳ ଗର୍ଭରେ ବିସର୍ଜନ ଦେବେ। ଏହା ମୋର ଧ୍ରୁବର ସତ୍ୟ। ହଁ, ଏହା ମୋର ଧ୍ରୁବର ସତ୍ୟ।